ଆଇସିସିର ବଡ଼ ଘୋଷଣା, ଅକ୍ଟୋବର ମାସରୁ କ୍ରିକେଟରେ ବଦଳିଯିବ ଏହି ସବୁ ନିୟମ। ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ପୁରୁଷ କ୍ରିକେଟ କମିଟି ଏମସିସି 2017 ନିୟମ କ୍ରିକେଟର ତୃତୀୟ ସଂସ୍କରଣ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ସୁପାରିଶ କରିଛି। ଏହି ନୂତନ ନିୟମ 1 ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପରେ ଏହି ନୂତନ ନିୟମ ଆଧାରରେ ଖେଳାଯିବ। ପୂର୍ବରୁ ଏହା ଥିଲା ଯେ କ୍ୟାଚ୍ ସମୟରେ ଷ୍ଟ୍ରୋକ୍ ପରିବର୍ତ୍ତନ ହେବା ପରେ ନୂତନ ବ୍ୟାଟ୍ସମ୍ୟାନ୍ ଅନ୍ୟପଟେ ଆସୁଥିଲେ। ଏବେ କିନ୍ତୁ ଆଉ ସେମିତି ହେବନି। ସେହିପରି ବଲରେ ଛେପ ଲଗାଇବା ଉପରେ ନିଷେଧାଦେଶ ହୋଇଛି। କୋଭିଡ-19 ମହାମାରୀ ହେତୁ ବଲରେ ଛେପ ଲଗାଇବାକୁ ମଧ୍ୟ ନିଷେଧ କରାଯାଇଛି। ନୂତନ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଓ ଓଡିଆଇରେ 2 ମିନିଟ୍ ମଧ୍ୟରେ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ 2 ମିନିଟ୍ ମଧ୍ୟରେ ଯଦି ଆସେ ନାହିଁ, ତେବେ ଫିଲ୍ଡିଂ ଅଧିନାୟକ ଟାଇମ୍ ଆଉଟ୍ ଦାବି କରିପାରିବେ।